Hey everyone, good morning all. ମୁଁ ଗୁଡ୍ଡି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଆଜି ହେଉଛି ଟିଚର୍ସ ଡେ। ତ ସକାଳୁ ଉଠି ଗାଧେଇ ପାଧେଇକି ମୁଁ ପୁରା ରେଡ଼ି ହେଇଯାଇଛି ସ୍କୁଲ ଯିବାକୁ। ଆଉ ବର୍ତ୍ତମାନ ଆସିକି ସ୍କୁଲରେ ପହଞ୍ଚିଗଲିଣି। ଏଇ ଛୋଟ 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 ମୋ ଷ୍ଟୁଡେଣ୍ଟସ୍ ମାନଙ୍କର ସ୍ମାଇଲ୍ରେ ନା ମୋର ପୁରା ଦିନଟା ବନିଯାଏ। ତେବେ ଆଜି ଟିଚର୍ସ ଡେ ଆମ ସ୍କୁଲରେ କେମିତି କ'ଣ ଆମେ ସେଲିବ୍ରେଟ୍ କଲୁ, ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଆମେ କରୁଛୁ। ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆସୁ ଆସୁ ତ ଗିଫ୍ଟର ବର୍ଷା ହେଇଯାଇଥିଲା, ବ୍ୟାଗ୍ ଫ୍ୟାଗ୍ ଫୁଲ୍ ହେଇଗଲାଣି। ଆଉ ଏଇଠି ଛୁଆମାନେ ସବୁ ରେଡ଼ି ବେଡ଼ି ହେଇକି ପଳେଇ ଆସିଛନ୍ତି। ଏବେ କ'ଣ କ'ଣ କରୁଛନ୍ତି ଆଗକୁ ଆମ ପାଇଁ ସ୍ପେଶାଲ, ତେବେ ଚାଲନ୍ତୁ ଦେଖିବା। ଆଜି ବହୁତ କିଛି ସ୍ପେଶାଲ ହେଇଥିଲା। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଇଛି। ତେବେ ଏଇଠି ପିଲାମାନେ ଗୁରୁଙ୍କ ବନ୍ଦନା ଗାଇକି ଏଇଠି ଟିଚର୍ସମାନଙ୍କୁ ପୂଜା କରୁଛନ୍ତି। ତ ମୋର ପାଳି ଏବେ ଆସିନି, ତ ଆଗକୁ ଆସିବ। ଏବେ ଏଇଠି ମୋର ସବୁ ଯେଉଁ କଲିଗ୍ସ ଅଛନ୍ତି, ପିଲାମାନେ ପ୍ରଥମେ ତାଙ୍କୁ ପୂଜା କରି ନେଉଛନ୍ତି। ବର୍ତ୍ତମାନ ମୋର ପାଳି ପଳେଇ ଆସିଛି, ମୁଁ ଯାଇକି ବସି ପଡ଼ୁଛି ପୂଜା ହେବା ପାଇଁକା। ତେବେ ଚାଲନ୍ତୁ ଦେଖିବେ ପିଲାମାନେ କେମିତି କେତେ ସୁନ୍ଦର ସେମାନେ ଆଜି ପୁରା କଲେ, ଯାହା ଯେମିତି କରିବା କଥା। ବହୁତ ହି ବଢ଼ିଆ ଲାଗିଲା। ଦେନ୍ ଷ୍ଟୁଡେଣ୍ଟସ୍ ମାନେ ଏଇଠି ଆମ ପାଇଁ ବହୁତ ସୁନ୍ଦର ଗୀତଟେ ଗାଇଥିଲେ। ତ ଏଥିରେ ଭିଡ଼ିଓରେ ଛାଡ଼ିଲେ ତ କପିରାଇଟ୍ କ୍ଲେମ୍ ହେଇଯିବ, ସେଇଥିପାଇଁ ମୁଁ ପୁରା ସୁଟ୍ କରିପାରୁନି। ଫିର୍ ବି ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ କିଛି କିଛି ପହଞ୍ଚାଇବା ପାଇଁ।
Okay, stop, stop. Okay.
ତ ଏମିତି ଆମର ପିଲାମାନଙ୍କ ସହିତ ଆମେ କିଛି ମଜାକ ମସ୍ତି କରିଥିଲୁ। ରେସ୍ପେକ୍ଟେଡ଼ ହେଡ଼ମିଷ୍ଟ୍ରେସ୍ କିଛି କହିଥିଲେ ଛୁଆମାନଙ୍କୁ, କିଛି ବୁଝେଇଥିଲେ, ଭଲ ଭଲ କଥା ହେଇଥିଲେ ତାଙ୍କ ସହିତ। ତ ସେଇସବୁ ପାଇଁକା ପିଲାମାନେ ବହୁତ ଏକ୍ସାଇଟେଡ଼ ବି ଆଜି ଥିଲେ। ତ ଆଜିର ଦିନଟା ବହୁତ ହି ବଢ଼ିଆ ଯାଇଥିଲା। ଆପଣମାନେ ତ ଦେଖିକି ଜାଣିପାରୁଥିବେ କେମିତି କଟିଥିବ। ଆଗକୁ ବି ବହୁତ ସାରା ଜିନିଷ ଅଛି। ତ କିଛି ଡ୍ୟାନ୍ସ ପରଫର୍ମାନ୍ସ ବି କରିଥିଲେ ଛୁଆମାନଙ୍କ ପାଇଁ, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ହେଇଥିଲା। ତ ଦେଖିପାରୁଥିବେ ଆପଣମାନେ, ଆଗକୁ ବି ବହୁତ ସାରା ଅଛି। ସିକ୍ସଥ ପର୍ଯ୍ୟନ୍ତ ପିଲା କରିଛନ୍ତି ଡ୍ୟାନ୍ସ। ତ ସାଉଣ୍ଡଟା ଦେଇପାରୁନି ଏଥିପାଇଁ, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ। ତ ଆଗକୁ ଆଉ କ'ଣ କ'ଣ ହେଉଛି ସେଇଟା ଦେଖିବା ଚାଲନ୍ତୁ। କୁଇଜ୍ କମ୍ପିଟିସନ୍ ବଗେରା ବହୁତ ସାରା ହେଇଥିଲା ଜିନିଷ। ସବୁ ସୁଟ୍ ବି ମୁଁ କରିପାରିନି, ଯେତିକି ବି କରିଛି ଆପଣମାନଙ୍କ ପାଖରେ ଭିଡ଼ିଓଟି ମୁଁ ପହଞ୍ଚଉଛି। ତ ଏମିତି ଡ୍ୟାନ୍ସ ଫ୍ୟାନ୍ସ ସରିଲା ପରେ ମୋର ମନେ ପଡ଼ିଗଲା, ଆରେ ହେ, ମୁଁ ତ ଫୁଲ ଦେଇନି ଜାଭିୟସ୍କୁ। ତ ସେଇଥିପାଇଁ ଟିକେ ପୂଜା ପୂଜା କରିବାକୁ ପଳେଇ ଆସିଲି। କରିସାରିବା ପରେ ଏବେ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ କରୁଛୁ ଦେଖିବା। ତ ପିଲାମାନଙ୍କର କହିବା ଅନୁସାରେ କିଛି ଟିଚର୍ ସେଇଠି ବହୁତ ଏନ୍ଜୟ କରିକି ଡାନ୍ସ କରୁଛନ୍ତି। ଛୁଆମାନେ ଯାହାର ଯାହାର ନେମ୍ କହିଲେ ଡାନ୍ସ କରିବାକୁ, ତ ସେମାନେ ଯାଇକି ଏଠି ଡାନ୍ସ କରୁଛନ୍ତି। କେତେ ଖୁସି ଅଛି ସମସ୍ତେ, ଆପଣମାନେ ଦେଖିପାରୁଥିବେ। ତ ଏବେ ସବୁ ପିଲାଙ୍କର ଡିପାର୍ଚର୍ ହେଇଯାଇଥିଲା। ସବୁ କ୍ଲାସ୍ରେ ଯେଉଁ ଯେଉଁ ବି ମିଠା ଦେଇଥିଲେ ଷ୍ଟୁଡେଣ୍ଟସ୍ ମାନେ, ତ ଏଇଠି ଆମର ଯେଉଁ ଅଛନ୍ତି ପିଅନ ଦିଦି, ତ ସେ ସମସ୍ତଙ୍କୁ ବାଣ୍ଟି ଦେଉଛନ୍ତି। ବାକି ସ୍କୁଲର ଷ୍ଟାଫ୍ସମାନଙ୍କ ପାଇଁ ମିଠା ଆସିଥିଲା, କେକ୍ ବି ଆସିଥିଲା କାଟିବା ପାଇଁ। ଦୁଇଟା କେକ୍, ଗୋଟେ କେକ୍ ଗୋଟେ ଷ୍ଟୁଡେଣ୍ଟ ଆଣିଥିଲା, ଆଉ ଗୋଟେ କେକ୍ ସ୍କୁଲର ତରଫରୁ ଆସିଥିଲା। ତ ଏମିତି ସବୁ କେକ୍ ଫେକ୍ କଟିଂ କଲୁ, ଖାଇଲୁ। ତ କେକ୍ ଗୁଡ଼ା ଦେଖୁଥିବେ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ଥିଲା ଆକ୍ଚୁଆଲି। ତ ଏବେ ସବୁ କଟାକଟି କରିଦେଉଛୁ। ଆଉ ସବୁ ଗିଫ୍ଟ ଫିଫ୍ଟ ଯିଏ ମାନେ ସବୁ ଅଲ୍ ଷ୍ଟାଫ୍ସଙ୍କ ପାଇଁ ଗୋଟେ ଗୋଟେ ଗିଫ୍ଟ ଦେଇଥିଲେ, ତ ସେଇଟା ଖୋଲିକି ଦେଖି ନେଉଛୁ। ତ ଏଇଠି ଆମର ହେଡ଼୍ ମିଷ୍ଟ୍ରେସ୍ ଟିଚର୍ସମାନଙ୍କୁ ଗିଫ୍ଟ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉଥିଲେ। ତାପରେ ମିଠା ବି ମିଳିଯାଇଥିଲା ପ୍ୟାକେଟ୍। ତାପରେ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ଘରକୁ ମନ ଖୁସିରେ ପଳେଇ ଆସିଥିଲୁ। ତ ଘରକୁ ଆସିଲା ପରେ ଏତେ ସାରା ଗିଫ୍ଟ ମୁଁ ପୁରା ଖଟରେ ଫେଲେଇକି ରଖିଦେଇଥିଲି।
ତାପରେ ଗୋଟେ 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 ବସିକି ମୁଁ ଆଉ ମୋ ସ୍ୱାମୀ ସବୁ ଓପନ୍ କରିକି ଦେଖିଥିଲୁ। ତ ଯେଉଁଟାକି ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ହେଇଥିଲା। ତ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ। ଏଇଟା ଗୋଟେ ଛୁଆ ଦେଇଥିଲା କାର୍ଡ଼। ତ ମୋ ନେମ୍ରେ ସେ ଗୋଟେ ଗୋଟେ ମାନେ ବଢ଼ିଆ ବଢ଼ିଆ ଜିନିଷ ଲେଖିକି ଦେଇଥିଲା। ତାପରେ ଗୋଟେ ଗ୍ଲାସ୍ ସେଟ୍ ବି ମିଳିଥିଲା। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି ସେ ଗ୍ଲାସ୍ ସେଟ୍ଟା। ତାପରେ ବର୍ତ୍ତମାନ ମୁଁ ଖାଇ ପିଇକି ସବୁ କାମ ସାରିକି ପଳେଇ ଆସିଥିଲି। ଗୋଟେ ଗୋଟେ ର୍ୟାପର୍ ସବୁ ଫିଟଉଥିଲି ବସିକି। ପେନ୍ ରାପ୍ ଯେଉଁ ହେଇଥିଲା, ସେଇଟା ସବୁ ଫିଟଉକି ପେନ୍ ଗୁଡ଼ା ସବୁ କାଢ଼ିକି ରଖୁଥିଲି। ସବୁ ଗିଫ୍ଟ ଗୁଡ଼ା ଖୋଲାଖୋଲି କରୁଥିଲି।